ମହାରାଷ୍ଟ୍ରରେ ବଦଳିପାରେ ସରକାର ଚିତ୍ର। ପରଲୋକଗତ ଉପମୁଖ୍ୟମନ୍ତ୍ରୀ ଅଜିତ ପାୱାରଙ୍କ ସ୍ଥାନରେ ଦଳୀୟ ନେତାଙ୍କୁ ପଦ ଦେବା ଲାଗି ଦାବି। ମୁଖ୍ୟମନ୍ତ୍ରୀ ଫଡନାଭିସଙ୍କୁ ଭେଟିଲେ ଏନସିପିର ପ୍ରତିନିଧିମଣ୍ଡଳୀ। ଅର୍ଥ, ଅବକାରୀ, କ୍ରୀଡ଼ା ବିଭାଗ ଥିଲା ଅଜିତଙ୍କ ହାତରେ। ଧାନ କିଣାକୁ କେନ୍ଦ୍ର କରି ଗୁଳିମାଡ଼। ଢେଙ୍କାନାଳ ଭୁବନ ବାରୁଆ ପଞ୍ଚାୟତର ଟିଣ କଲୋନୀର ଅଭାବନୀୟ ଘଟଣା। 3000 ଟଙ୍କା ଧାର ନେଇ ନ ଫେରାଇବାରୁ ଗଣ୍ଡଗୋଳ। ଆହତ ବ୍ୟକ୍ତିଙ୍କୁ ଭୁବନେଶ୍ୱର ସ୍ଥାନାନ୍ତର, ପୋଲିସର ତଦନ୍ତ। ପ୍ରବଳ ଚାପରେ ନଇଲେ ରାଜ୍ୟ ସରକାର, କମିବ ବିଧାୟକଙ୍କ ଦରମା। ସୂଚନା ଦେଲେ ଦରମା କମିଟିର ଅଧ୍ୟକ୍ଷ ଭାସ୍କର ମଢ଼େଇ। ଆସନ୍ତା ବଜେଟ୍ ଅଧିବେଶନରେ ଆସିବ ସଂଶୋଧିତ ବିଲ୍। କହିଲେ ପୁନର୍ବିଚାର ଲାଗି ମୁଖ୍ୟମନ୍ତ୍ରୀଙ୍କୁ ଦିଆଯାଇଛି ପ୍ରସ୍ତାବ। କଟକ ମହାନଗର ନିଗମ ବୈଠକରେ ହଙ୍ଗାମା। ସହରର ବିକାଶକୁ ନେଇ କିଛି କାଉନସିଲର ପ୍ରଶ୍ନ ଉଠାଇବା ପରେ ପାଟିତୁଣ୍ଡ ହୋହଲ୍ଲା। ବୈଠକ ଅଧାରୁ ଉଠି ପଳାଇଲେ ମେୟର, ଡେପୁଟି ମେୟର ଏବଂ କମିଶନର। ବଢ଼ିଲା ପୂର୍ବତନ ସାଂସଦ ଅନୁଭବ ମହାନ୍ତିଙ୍କ ଅଡୁଆ। ବର୍ଷା ଦାଖଲ କରିଥିବା ମାମଲା ଖାରଜ କରିବାର ଆବେଦନ ଅଗ୍ରାହ୍ୟ। ନିମ୍ନ ଅଦାଲତରେ ହେବ ବିଚାର। ଅନୁଭବ ଆଉ ତାଙ୍କ ଦୁଇ ସହଯୋଗୀ ନିର୍ଯାତନା ଦେଇଥିବା ଅଭିଯୋଗ କରିଥିଲେ ବର୍ଷା। 4 ମାସ ଦରମା ମିଳିନି। ପ୍ରତିବାଦରେ ଗର୍ଜିଲେ ସୁବର୍ଣ୍ଣପୁର ଜିଲ୍ଲା ଡୁଙ୍ଗୁରିପାଲି ବ୍ଲକର ଆଶାକର୍ମୀ। ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ର ପ୍ରଶାସନିକ ଅଫିସରେ ତାଲା ପକାଇ ଧାରଣା। ଦରମା ନଦେଲେ ନ ହଟିବାକୁ ଜିଦ୍। ପିଲା ଓ ଅଭିଭାବକଙ୍କୁ ଦୁର୍ବ୍ୟବହାର କରୁଛନ୍ତି ହେଡମାଷ୍ଟର। ଠିକ୍ରେ ଆସୁନାହାନ୍ତି କି ପାଠ ପଢ଼ାଉନାହାନ୍ତି। ପ୍ରତିବାଦରେ ବାଲେଶ୍ୱର ସିମୁଳିଆ ଅମ୍ବିକା ହାଇସ୍କୁଲ ଗେଟ୍ରେ ତାଲା ପକାଇ ଧାରଣା। ଘଟଣାସ୍ଥଳରେ ପଦସ୍ଥ ଅଧିକାରୀ। ବ୍ୟାନ୍ ହୋଇନାହିଁ ପାନ ମସଲା। ଜିଏସଟି ବିଭାଗକୁ ଚିଠି ଲେଖି ସ୍ପଷ୍ଟ କଲା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ। ଟବାକୋ କି ନିକୋଟିନ୍ ନଥିବା ପାନ ମସଲାକୁ କରାଯିବନି ନିଷେଧ।